ଖାଉଛୁ? ଯିବି ଯିବି। ଆଁ, ଯିବି। ଖାଇବାକୁ ଦବନି?
ତମେ ଦବ ନା, ୟୁଟ୍ୟୁବର ମାନେ।
ମୋ ପାଖରେ ପଇସା ନାହିଁ।
ନାଇଁ, ତମର ଅଛି, ତମେ ୟୁଟ୍ୟୁବ କରୁଛ।
ଏ ସତ୍ୟ ଦବ ଖାଇବାକୁ।
କଣ କୋଟି କୋଟି ଟଙ୍କା ପାଉଛନ୍ତି?
ହଁ କି, ଏ ଶୁଣନ୍ତି ଆମ କଥାକୁ।
ନା, ତମେ ଆସୁନ।
ହୁଁ।
ଇଏ ହଉଛି ଆମ ଗାଁ ଦହିବରା, ବଢିଆ ଲାଗୁଛି। ଆସ ଆସ, ଖାଇବ।
ହଉ, ଦିଅ ଦିଅ।
ୟୁଟ୍ୟୁବର ପଇସା ନାହିଁ।
ଆନ। ଖାଇସାଇଲୁ? ଖାଇସାଇଲୁ? ଖାଇସାଇଲୁ ତ, ଆଉ କଣ କରିବା ଯେ?
ଆମେ ଖାଇ
ତମେ ଖାଇବ, ଆମେ ଭିଡିଓ କରିବୁ।
ହୁଁ।
ଫଟୋ ଦେଖୁନ, ଏଇଠି ଆସିବ ଖାଇବାକୁ ନା କଣ ଫଟୋ?
ରାସ୍ତା ସାଇଡରେ ମୁଁ ଯାଉଥିଲି କାମକୁ, ଏଇଠି ମୁଁ ତ ଅଟକେଇ କହନ୍ତି ଖାଇବା ବୋଲି।
ତମେ ଖାଅ, ଆମେ ଭିଡିଓ କରୁଛୁ।
ଟେଷ୍ଟି ଲାଗୁଛି।
ହୁଁ।
ତମେ ଖାଉନ।
ଟେଷ୍ଟି। ଗାଡି ସାଇଡ କରିଦିଅ, ଗାଡି ସାଇଡ କରିଦିଅ, ଭିଡିଓ କର।
ସାଇଡ କଲା ପରେ ଖାଇବା ଆଉ। ମୁଁ ଘରେ ଭାତ ଖାଇକି ଆଇଛି। ସେ କହିଲା ତ ମୁଁ ଆସିଲା ମୁଁ କହିଲି ଖାଇଦବା, ଗାଡ଼ି ରଖିବା ଯିବା। ଚାଲ ଖାଇବା। ଦିଅ, ମଜା। ଖାଇଦେଇଛି ଘରେ। ଦିଟା ବରା ଦିଅ, ମୁଁ ଖାଇଦେଉଛି।
ବହୁତ ଟେଷ୍ଟି ପୁରା, ଅଧିକ ଅଧିକ ଦଉଛନ୍ତି, ମାନେ ଅଳ୍ପ ଟଙ୍କାରେ ଅଧିକ ଟଙ୍କା।
ହୁଁ।
ମସଲା।
କେତେଟା ଦେଲା ଯେ ଚାରିଟା?
ତିନିଟା।
ହଉ।
10 ଟଙ୍କା ମାନେ 15 ଟଙ୍କା, ସେ ତିନିଟା ଦଉଛନ୍ତି।
ହଁ।
ଭଲ କଥା ନା?
ହୁଁ, ମୁଁ ଯାଇଥିଲି ଏବେ କୋଉଠି କହିଲୁ? ଚନ୍ଦନପୁର, ଚନ୍ଦନପୁର।
Chicken, chicken.
Chicken?
ନାଇଁ।
ନାଇଁ ନାଇଁ, ଚିକେନ ନାଇଁ।
ପିଆଜ, ପିଆଜ।
ନାଇଁ, ତରକାରୀଟା।
ପିଆଜ, ପିଆଜ।
ନାଇଁ ନାଇଁ, ତରକାରୀଟା।
ଚିକେନ ଜଣା ବାଲା ଚିକେନ ମିଳେ।
ଏଇଟା ମଜା କରିଦଉଛି ଆଉ। ନାଇଁ, ମୁଁ ଖାଇକି ଆଇଛି, ଭାତ ଖାଇନି, ସାଥିରେ ପଖାଳ ଫଖାଳ ଖାଇକି ଆଇଛି। ଇଏ
ଆମେ ଡାକିଲୁ ପାଇଁ ଯାଇଲ କି ସେ ଆମକୁ ଦବ, ଆମକୁ ଦେବି, ସେ ଆମେ ଖାଇବୁ।
ସେଇ ତ ମତେ ଡାକିଲେ କାହିଁକି ସେ?
ସିଏ ତ 10 ଟଙ୍କା ଆଣିକି ଖାଇପାରିନଥିଲୁ ଓଳିଆ ନାଇଁ।
ଖାଉନା, ଟେଷ୍ଟ ଲାଗୁଛି, ବସ ଏଇଠି ବସ।
ହଁ, ନାଇଁ ନାଇଁ, ଖା ଖା, ମିଶିକି ଖାଇଦବା। ମୁଁ ଖାଇକି ଆଇଛି ଭାତ। ମୁଁ ଚନ୍ଦନପୁର ଟିକେ ଖାଇଲି ବାଇପାସରେ, 40 ଟଙ୍କା ନେଲେ, 40 ଟଙ୍କା, 35 ଟଙ୍କା, ବହୁତ ପଇସା ଏଠି। କିନ୍ତୁ କହିଲେ ତାହେଲେ କମ ଦିଆହେବନି ସେ ନା କମିଗଲେ କଣ?
ଏଠି ପବନ ବଢିଆ ଲାଗୁନି।
ଲୋକେସନ କଣ କହିଲ? ପୁରୀ ବ୍ରହ୍ମଗିରି ଯୋଉ ମେଡିକାଲ ଅଛି, କେରାଣ୍ଡିଆ ମେଡିକାଲ କହୁଛନ୍ତି, ରେବଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେଇଠି ଯୋଉ ଆମର କଲେଜ ଅଛି କି, କଲେଜ ଛକରେ।
ଯୋଉ ମହିଳା ବିଦ୍ୟାଳୟ।
ମହିଳା ମହାବିଦ୍ୟାଳୟ ଗୋଟେ କଲେଜ ରହିଛି, ସରସ୍ୱତୀ ମହିଳା ମହାବିଦ୍ୟାଳୟ। ଆଉ ତା ଫ୍ରଣ୍ଟରେ ଅଛି ରେବାଣ ହାଇସ୍କୁଲ, ସେଇ ଫ୍ରଣ୍ଟରେ ମୁଁ ଖାଉଛି।
ଦେଖିଲି, କଲେଜଟା ଦେଖିଲି।
ଭିଉଟା ସବୁବେଳେ ଦେଖୁନ ଟିକେ, ଭିଉଟା ମସ୍ତ ଭିଉଟା ନାହିଁ? ବହୁତ ନଣ, ମୁଁ ଖାଇପାରିବିନି ଏବେ।
ଦିଅ ନା।
ନା, ମୁଁ ସତରେ ଖାଇପାରିବିନି, ଖାଇକି ଯାଇଥିଲି ସତ୍ୟ।
ଘରେ।
ପଖାଳ ପଖାଳ, ତାପରେ ଶୁଖୁଆ ଏମିତି ସବୁ ଖାଇଥିଲି, ଭିଡ଼ିଓ କରିନଥିଲି। ବଢିଆ ହେଇଛି। ବରା ଖାଇଥିଲି, ବଢିଆ ବଢିଆ।
ଏ ଲୋକଟା ଆମେ ଗାଁରେ
ବରା ଖାଇଥିଲି, ଦେଖୁନ, ବରା ଖାଇଲି।
ମୋଟା ମୋଟା।
ବୁଲି ବୁଲି ନବା ମତେ ଖାଇଲି।
ଭଲ ଲାଗୁଛି କି?
ଖାଇବ ମତେ ପାଇବ।
ଏଇ ସାଇଡ ଲୋକ।
ସତରେ ମୁଁ ଯାଇଥିଲି ଚନ୍ଦନପୁରକୁ, କହିଲେ 35 ଟଙ୍କାରେ ଆମେ ଟଙ୍କାଟା କମେଇବୁନୁ, ଗୋଟେ ଦବ ଖାଇବ। କିନ୍ତୁ ଏଠି ଏମିତି ନାହିଁ। ଏଠି କଣ କହିଲ, 25 ଟଙ୍କା ଖାଇପାରିବ।
ଖାଇପାରିବ।
30 ଟଙ୍କା ଖାଇପାରିବ, ଦେବେ।
ତରକାରୀ ମାଗିଲେ ବି ଏକ୍ସଟ୍ରା ଦେବେ।
ହଁ, ଦେବେ। ଆଉ କାହିଁ କହିଲ, ବାହାର ଜାଗା ମାନଙ୍କରେ ସେମିତି କିଛି ନାହିଁ, ମାନେ ଏତିକି ଟଙ୍କା ମାନେ ଏତିକି ଟଙ୍କା ଖାଇବାକୁ ବାଧ୍ୟ। ହଁ, ମିଳିବ।
ସବୁ ପିଲା ଟ୍ୟୁସନ ଆସି ଖାଆନ୍ତି।
ମୁଁ ଖାଇବି ନା, ଖାଇବିନି। ଆଉ ଖାଇଲେ ଖାଇବି।
ସତ୍ୟ, ତତେ ଟେଷ୍ଟ ଲାଗୁଛି?
ଆମେ ଖାଇଲା
ଭଲ ଲାଗୁଥିଲା କି? ଗଲେ।
ବନ୍ଦ କରିଦେବି।
ତୁ କାଇଁ ପାଟି କରୁଛୁ?
ଭଲ ଲାଗୁନି। ପାଟି କରନି। 30 ଟଙ୍କା, 30 ଟଙ୍କା ନୁହଁ, 20 ଟଙ୍କା। କେତେ ଟଙ୍କା ଦହିବରା? ଏ କୁଆଡେ ଯେ? ନାଇଁ ରେ, 20 ଟଙ୍କା।
ନାଇଁ ନାଇଁ, 10 ଟଙ୍କା ନେବି।
ଆମେ ନେଇ ଆମେ
ଖାଲି ପଇସା ଅଧିକା ତୁ ବାଣ୍ଟିଦବୁ। ଖାଇଛି ବାହାରେ 35।
ଆସିବ ହେଇଗଲା, ଗୋଟେ ଭିଡ଼ିଓ ହେଇଗଲା।
ଗାଡ଼ି ନେଇଗଲା ଚଢେଇକି, ବୁଝିଲେ କି? ଦେଲାନି। ଚାଲ ଲରି। ହଉ, ଯା ଦେଖି ଯା ଘରୁ ଘରୁ। ପଇସା ତମେ ଖାଇଥିଲ, ପଇସା ଦେଇଛ କି? ହଉ, ଯାଅ ତାହେଲେ। ଆକ୍ଚୁଆଲି ଗୋଟେ କଥା ହଉଛି କଣ, ବାଦଲର ଆଉ ସେ ରାମର ଖାଉଥିଲେ ତ ମତେ ଡାକିଲେ, ଯାଉଥିଲି ଦୋକାନକୁ, ଲହ ଯାଇକି ଟିକେ ଖାଇଦବ, ସେଥିପାଇଁ ଟିକେ ଖାଇଦେଲି ହେଲା। ଆଉ ମୁଁ ଘରେ ଖାଇକି ଦେଲି, ବେଶୀ ଖାଇଲିନି। ହଁ, ଭଲ ଖାଇବା କିନ୍ତୁ ଏଠି ମିଳେ ସତରେ, ସିରିୟସ୍। ବ୍ରହ୍ମଗିରିରେ ମତେ ଏ ଜାଗାଟା ବହୁତ ଭଲ ଲାଗେ। ଆଉ ଗୋଟେ କଲେଜ ଛକ, ଏମିତି ତ ଦୁଇ ତିନିଟା ଜାଗା ଅଛି, ସବୁ ତ ନାଁ କହିବିନି, କିନ୍ତୁ ଭଲ ଲାଗେ ଏ ଜାଗାରେ ଖାଇବା। କମ ପଇସାରେ ଖାଇବେ, ସମସ୍ତଠୁ କମ ପଇସା କହିବାକୁ ଗଲେ ବଜାର। ଆଉ ଭଲ ବ୍ୟବହାର, କଥାବାର୍ତ୍ତା ଭଲ, ଡବଲ ମାଗିଲେ ଦିଅନ୍ତି, ସେତିକି ମତେ ଏଠି ଭଲ ଲାଗେ। ଏଇଟା ହେଲା ଗୋଟେ ରେମାନଙ୍ଗ ହାଇସ୍କୁଲ ଆଉ ଅରଜନୀ ମହିଳା ମହାବିଦ୍ୟାଳୟ। ବ୍ରହ୍ମଗିରି ଗଲା ଯୋଉ ପୁରୀ ଆଡୁ ବ୍ରହ୍ମଗିରି ଗଲା ସବୁ କେରେଣ୍ଡିଆ ମେଡିକାଲ ପଡିବ, ସେ ମେଡିକାଲ। ଆଉ ସେପଟେ ହେଲା ସେ ଇଏ ଦହିବରା ଦୋକାନଟା, ଠିକ ଅଛି। ତ ସେ ଜାଗାରେ ଖାଇବ, ବଢିଆ ବଢିଆ ମସ୍ତ ଲାଗିବ। ଲଗଟା ଭଲ ଭାତ ଟିକେ ଖାଇବା। ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀ ମାନେ, ଆଶା କରୁଛି ଆପଣ ଭଲରେ ଥିବେ। ତ ଗୋଟେ କଥା ହଉଛି, ମାନେ 15 ଦିନ ହେଲା ଆଜିକି, ଠିକ ଅଛି, ଆଜି 15 ତାରିଖ, ଆଜି ହେଲା ଗୁରୁବାର, ମାନେ ଆଜିକି 15 ଦିନ ହେଇଗଲା। ମାନେ ମୋର କୌଣସି ଜିନିଷ ମାନେ ଠିକ ସେ ମନେକର ଟଙ୍କାଟା ନେଇକି ଯାଉଛି, ଥୋଇବି କୋଉଠି, ମୋର ସେଇଟା ମନେ ପଡ଼ିବନି, ଛାଡ଼ିକି ଯିବି, ଖାଇବିନି। ତା ବାଦେ 50 ଟଙ୍କା ମୁଁ ରଖିଥିଲି ଅଣ୍ଟାରେ, ଗାମୁଛା ପିନ୍ଧିଥିଲି, ସକାଳୁ ସକାଳୁ ଧାନ ପେଶିକି ଆଣିଥିଲି କୁଣ୍ଡା ବିକି। 50 ଟଙ୍କା ମାନେ ଘରେ ଦେଇନି, କୁଆଡ଼େ ତାକୁ ନେଇକି ପକେଇଥିଲି ମୁଁ ଜାଣିନି। କାଲି ଗାଧେଇବାକୁ ସାବୁନ ନେଇକି ଯାଇଥିଲି, ସାବୁନ ଲଗେଇଲି ନା ନାଇଁ କହୁନ ଆଗେ, ସାବୁନଟା ଛାଡ଼ି ଦେଇକି ଆଇଲି ଏଇଠି। ପୁରା ନୂଆ ସାବୁନଟା ଘରେ ଯୋଉଟା ବକା ଭାଇ, ମୁଣ୍ଡ ଖରାପ। ଆଉ ସେତିକି ନୁହେଁ, ଆଉ ଯଦି କହିବି ଷ୍ଟୋରି, ମାନେ ବହୁତ ଜିନିଷ ଅଛି, ମାନେ 30 40 ଦିନଟା ଗୋଟେ ନାଇଁ 20ଟା ଖଣ୍ଡେ ହବ। ଗୋଟେ ଥର କାଗଜ ଛାଡ଼ି ଦେଇଥିଲି, ଗୋଟେ ଥର ଗାଡ଼ି ଚାବି ଛାଡ଼ି ଦେଇଥିଲି, ଏମିତି ବହୁତ ଜିନିଷ ଛାଡ଼ିକି ଆଇଛି ଭାଇ। ମୋର ମନେ ପଡ଼ୁନି କାହିଁକି, ଅନ୍ୟମନସ୍କ ନାହିଁ ତ ମୁଁ ସିରିୟସଲି ଅନ୍ୟମନସ୍କ ନୁହଁ, କାହିଁକି କେଜାଣି ମୋର ମନେ ପଡ଼ୁନି, ମୁଁ ଜାଣିନି। ଏଇ ଜିନିଷଟା ଟିକେ ବେଳେବେଳେ ମନେ ପଡ଼ୁନି। ଆଉ ଭିଡ଼ିଓ କହିବି ତ ସକାଳୁ ଭାବୁଛି, କିନ୍ତୁ ଭିଡ଼ିଓ କରିପାରୁନି। ଏମିତି ଅଲଗା ପ୍ରକାର ବହୁତ ଜିନିଷ ଫିଲିଙ୍ଗ ଅଛି। ଛାଡ଼, ଯାହା ହବାର ତ ହବ ନା ନାଇଁ, ଟେନସନ୍ ନିଅନି। ଚାଲ ଯିବା ସକାଳୁ ସକାଳୁ ଆଗେ ପଖାଳ ଖାଇଦେବା, ମଟର ଆଉ ତା ସାଙ୍ଗରେ ଗୋଟେ ପିଆଜି ପଡ଼ିଛି, ଦେଖୁନ, ମଟର ଭିତରେ ପିଆଜି ନାହିଁ। ତ ଚାଲ ଯିବା ଖାଇବାକୁ। ଆମ ବୋଉ ବକୁଛି ମତେ, କହୁଛି କୋଉ ଭିତରେ ରଖିଦେଲୁ ପିଆ, ମନେ ପଡୁନି କିଛି ବୋଲି। ଚାଲ, ଆମ ବୋଉ ଭାତ ବାଢ଼ିଲେ ଆମ ଘର। ମୁଁ ଜାଣିଶୁଣି ମନେ ପଡୁନି ମୋର।
ଆଉ କଣ?
ମୋର ତ ମନେ ପଡୁନି, ମୁଁ କଥା ହେଲି କଣ ମୁଁ ନାହିଁ। ଏଇ ତରକାରୀ ଆଇଲା ଏଠି ପଖାଳ। ବହୁତ ତରକାରୀଟା ଅଜାଡ଼ି ଦେବା ଏଥିରେ, ତରକାରୀ ଅଜାଡ଼ିଲୁ। ଖାଇବୁନି, ରଖିଥା।
ଆଇଲୁଣି।
ଆଜି ପଖାଳ, ଚલો ପଖାଳ, ପିଆଜି, ମଟର। ମୁଁ ଯେତେବେଳେ ଟ୍ୟୁସନ୍ ଯାଉଥିଲି, ମାନେ ପିଲାଦିନେ ପାଠ ପଢ଼ିବା କୋଚିଂ, ପଖାଳ ଆଉ ମଟର ଖାଇକି ଯାଉଥିଲି ଏମିତିଆ। ମତେ ଗୁଣି କରିଦେଲା ବୋଉ, କୋଉଟା ମନେ ପଡୁନି ମୋର। ଖାଲି ଆଉ ଗୋଟିଏ କଥା ରହିଗଲା, ଗାଡି ବ୍ରେକ୍ କିମ୍ବା ଏକ୍ସିଲେଟର ମୋଡ଼ିଆ କେମିତି ନ ବୁଲେଇ, ନହେଲେ ଗାଡି ଫାଡି କୁଆଡେ ପଶିବ ମୋ ଜୀବନ ଯିବ ଭାରି ଭାଇ, ସିରିୟସଲି। ନା ନାଇଁ, ସେଇଥିରୁ ମୁଁ ଏବେ ସାଇକେଲ ନେଇକି ଯାଉଛି। ଦେଖୁନ ସାଇକେଲ ମୋର, ବହୁତ ଦିନ ପରେ ମୁଁ ସାଇକେଲ ଚଲେଇଲି ଆଜି। ମାନେ କମ ସେ କମ 1.5 ମାସ 2 ମାସ ହେଇଯିବ ସାଇକେଲ ଚଲେଇନି, ଆଜି ସାଇକେଲ ନେଇକି ଯାଉଛି। ହେଲା ବାପ ମାର ଗୋଟିଏ ବୋଲି ପୁଅ, ଯଦି କିଛି ବା ହେଇଗଲା ମୋ ଘର ଚଳେଇବ କି ଭାଇ କହୁନ?
ନା କ'ଣ? ଟିକେ କଷ୍ଟ ଲାଗୁଛି ଆଉ ଦୁଃଖ ଲାଗୁଛି ଆଉ ସେଥିରେ ଏଇଟା ମଜାରେ କହିଦେଲି। ଆଉ ନଈରେ ପାଣି, ଏବେ ନଈରେ ମାଛ ଫାଛ ଧରା ଧରି ହବ। ଆଉ ଖାଲି ସେତିକି ନୁହେଁ, ଇଆଡ଼େ ବି ଦେଢ଼ ମାସ ତଳେ ଆଇଥିଲି, ଏବେ ଆଉ ଆସିନି। ବହୁତ ସାରା କାମ ହେଲା, ଆଉ ମାନେ ଧାନ ପାଇଁ ହେଇଥିଲା, ଆଇଥିଲି, ତାପରେ ଆଉ ଆସିନି ଟୋଟାଲ। ଆଜି ଆଇଲି, କାହିଁକିନା ଭାଇ ମନ କାହିଁ କୋଉଦିନ ଏମିତି ଲାଗୁଛି ମୁଁ କିଛି ଜାଣିପାରୁନି। ମାନେ ଅନ୍ୟ ମନସ୍କ ନୁହଁ ମୁଁ, କିନ୍ତୁ ଜିନିଷ ଗୁଡ଼ା ମନେ ପଡୁନି। ଛୋଟ ଛୋଟ ଜିନିଷ କିଛି ଅଛି ମନେ ପଡୁନି। ଆଉ ଘରେ ମୁଁ ବ୍ଲଗ୍ କରିବାକୁ ଚାହିଁଲି, ବ୍ଲଗ୍ କରିପାରୁନି। ମନ ଆଉ ଗୋଟେ ଆଡ଼େ ଭିଡ଼େଉଛି। ମାନେ କିଏ ଗୁଣି କରିଦେଇଛି। ହଁ, ବୋଉ କହିଲା, ବୋଉ କହୁଛି, ତତେ ଗୁଣି କରିଦଉଛନ୍ତି କିଏ, ତୋର ମୁଣ୍ଡ ଯୋଉଭଳିଆ ତୁ ସେଇଭଳିଆ ହଉଛୁ। ଆଉ ଯଦି ହଁ, ସେଇଟା ବି ସତ କଥା ଭାଇ, ମାନେ ଆମ ମନ ଯାହା ଚିନ୍ତା କରିବା ସେଇଆ ହିଁ ହେଇଥିବ। ସେ ଯେତେ ଫ୍ରି ରହିବ ସେତେ ଭଲ ନା କ'ଣ? ତମେ କେତେ ପେଡାଲ ମାରୁଛୁ ପିଲାଦିନ ଆପଣ ମାରିଥିବେ, ଯଦି କମେଣ୍ଟ ବକ୍ସରେ ଟିକେ କହିଦେବେ। ରିକ୍ସା ପିଲା ପରି କଣ ହଉଛୁ। ଏଇଟା ଜହ୍ନି ହେଇଛି, ଏଇଟା ଜହ୍ନି, ଏଇ ଯୋଉ ଭେଣ୍ଡି ସିଆଡ଼େ ସବୁ ଚାଲିଛି, ପୋଟଳ ସବୁ କିଛି ହେଇଛି। ଆଉ ଏ ସବୁ ମାଲଟା ହେଇଛି। ଆଉ ବର୍ଷା ହେଲେ ଆଉ କଟାକଟି ହେଇକି ଧାନ ଫାନ ହବ ସବୁଆଡେ। ଆଉ ସତରେ କିନ୍ତୁ ମତେ ନା ବହୁତ ଖୁସି ଲାଗୁଛି ଯେ ଆଉ ବହୁତ ଦିନ ପରେ ଏପଟକୁ ଆସିକି। ଯେତେ ମନ ହଉଥିଲା ଆସିବି ଆସିବି, ଘର ଭିତରେ ଛନ୍ଦି କେତେ ବସିବି, ବାଧ୍ୟ ହେଇକି ଆସିଲି। ଆଉ ଆଇଲି ସିନା, ସତରେ ମୌସୁମ ଆଉ ଏ ଜାଗା ବହୁତ ଭଲ ଲାଗୁଛି ମତେ, ବହୁତ ଖୁସି ଲାଗୁଛି ମତେ। ଭେଣ୍ଡିଟା ଲାଗୁଛି, ମାନେ ଭେଣ୍ଡିର ଯୋଉ ଭିଉଟା ସମସ୍ତଙ୍କୁ ଆକର୍ଷଣୀୟ ଲାଗେ। ଏଇ ଯୋଉ ଭେଣ୍ଡିର ଭିଉ ଦେଖିବାକୁ, ଫୁଲ, ହଳଦିଆ ଫୁଲ, ଆଉ ସତରେ ଏମିତି ଲାଗେ ଯେ ଖାଲି ବିଲ ଦେଖିବା ପାଇଁ ଆଉ ଖାଇବା ପାଇଁ, ମାନେ କଞ୍ଚା ପରିବା ନେଇ ଖାଇବା ପାଇଁ ସ୍ୱର୍ଗକୁ ଆଇଲା ପରି। ଆଉ ତୋଳା ବାଳି ହଉଛି, ଉପର ଭଳି ଆଇଲେ ତୋଳା ତୋଳି କରିଥିବେ। ତୋଳା ତୋଳି ବେଶୀ ହେଇନି, ନେଇପାରିବାନି। ଆଉ ଯଦି ଉପର ତୋଳିବେ ଆମେ ନେବା। ଆସିଲି ଉପର ବଳିକି ଅଛି। ଜହ୍ନି ଲାଗିଛି, ଠିକ ଅଛି, ଜହ୍ନି ହେଇଛି। ଖରା ଦଉଛି ଆଉ ସେଥିପାଇଁ ଗଛ ଗୁଡ଼ା ଝାଉଁଳି ଯାଇଛି। ଆଉ ମୁଁ ଆଜି କୋଉଠି କହିଲ, ଘରକୁ ଯିବାକୁ ବାହାରିଲି, ମାନେ ବୁଲି ବୁଲି ମୁଁ ସିଆଡୁ ଆଇଲି, ସେ ଗଛ ଦେଖାଯାଉନି ସବୁ, ସିଆଡୁ ଆଇଲି ବୁଲି ବୁଲି, ଏତେ ବାଟ ବୁଲି ବୁଲି ଆସିକି ଆଉ ଖରା ହେଲେ ଯିବା ଘରକୁ। ମନ କିଛି ଭଲ ନାହିଁ ବୋଲି କହିଥିଲି, ଗୋଟେ ଜାଗାରେ ବି ଲାଇଭ୍ କରିଛି ଫେସବୁକରେ। ଆଉ ତା ସହିତ ଆଉ ଗୋଟେ କଥା କହିଦଉଛି ଭାଇ, ଆମର ସବୁଠୁ ଗୋଟେ ବଡ଼ କଥା କହୁଛି, ଆମେ ଜୀବନରେ ଆମେ ଜନ୍ମ ବା ତାରିଖ ସମସ୍ତେ ମନେ ରଖିଥାନ୍ତି, କିନ୍ତୁ ମରିବାର ନୁହେଁ। ତେଣୁ ଭାଇ ଯୋଉ ସମୟ ମିଳୁଛି ସେ ସମୟକୁ ଠିକ ସେ ଉପଭୋଗ କର ଆଉ ଉପଯୋଗ ମଧ୍ୟ କର। ସେଥିପାଇଁ ମୁଁ କହିଥିଲି ଏଇ ଡାଇଲଗଟା, ଏଇ ଡାଇଲଗଟା ରିଆଲିଟି କଥା ଭାଇ, ମାନେ ମୋ ଭଉଣୀ ମାନେ। ତ ଚାଲ ଆମେ, ମୁଁ ସେଇଟା କରିପାରୁନି ନା, ସେଥିପାଇଁ କହିଲି ଯୋଉଟାକି ମୋ ମନକୁ ରିଆଲିଟି ଲାଗିବ। ଆଉ ଦିନ ଆସିବ ତମେ ବି ଭାବୁଛ ନାଇଁ ଆମେ କାହିଁ ଟାଇମଟା ଲସ୍ କରିଦେଲୁ କି ସେ ସମୟ, ଆଉ ଠିକ ଲୋକକୁ ଆମେ ଛାଡ଼ିଦେଲୁ, ଠିକ ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିଲୁ, ଠିକ ସେ ଆମେ ସମୟ ଉପଯୋଗ କରିପାରିଲୁ କି ଉପଭୋଗ କରିପାରିଲୁ, ଏସବୁ ଭାବିବ। ତେଣୁକରି ଭାଇ ଯାହା କରୁଛ କର, ବିନ୍ଦାସରେ ରୁହ। ଅଛି ରାସ୍ତାଟା ବର୍ଷା ହେଇକି ଖରା ଦିନ, ମାନେ ବର୍ଷା ହେଇଥିଲା ରାତିରେ ତ ତେଣୁ ସମାନ ଖରା ଆଜି ବହୁତ ଜୋର ହବ, ଏ ଧଡ଼ଧଡ଼ିଆ ରାସ୍ତା ହେଇଯିବା କଥା ଆମର ବିଲବାଡ଼ି ରାସ୍ତା। ଏ ଭିଡ଼ିଓ ଆପଣଙ୍କୁ ମଜା ଲାଗୁନଥିବ, କିନ୍ତୁ କଣ କରିବା, ମନ ଟିକେ ଦୁଃଖ ଅଛି। ଜାନି କାନି ଟିକେ ଶୁଣିବାକୁ ଯାଇଥିଲି। ଯିବି, କଣ କହୁଛ? ହଁ, ପଡ଼ିଯିବା। ହଉ ଚାଲ। ପୋଟଳ ହେଇଛି ସେପଟେ, ଜହ୍ନି ହେଇଛି ସେପଟେ, କଖାରୁ ମଧ୍ୟ ହେଇଛି ସେ ଜାଗାରେ।